ଦର୍ଶକ ବନ୍ଧୁ, ଆଜି ପୁଣି କମିଲା ସୁନା ଆଉ ରୂପା ଦର। ତେବେ ଏହି ସମୟରେ ସୁନା କିଣିବା ଠିକ୍ ହେବ କି? ଚାଲନ୍ତୁ ଜାଣିବା ଆଜିର ତାଜା ଅପଡେଟ୍। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେବେ ଆଜି ହେଉଛି ମେ ମାସ 12 ତାରିଖ, ମଙ୍ଗଳବାର। ଆଜି ବିଶ୍ୱ ବଜାରରେ ସୁନା ଓ ରୂପା ଦରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ସେହିପରି ବଜାରର ପ୍ରଭାବ ଓ ସ୍ଥାନୀୟ ଚାହିଦା କମିଥିବାରୁ ସୁନା ଓ ରୂପା ଦର ଏବେ ଯାହାକି ନରମ ରହିଛି। ତେବେ ଆସନ୍ତୁ ଜାଣିବା କାହିଁକି କମିଲା ସୁନା ଦର। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଆମେରିକୀୟ ଡଲାର ଶକ୍ତିଶାଳୀ ହେବା ସହ ଆମେରିକା ଓ ଇରାନ ମଧ୍ୟରେ ଅନିଶ୍ଚିତତା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ସୁନା ଦର ଉପରେ ପ୍ରଭାବ ପଡ଼ିଛି। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଇଦ୍ରାବାଦରେ ଲୋକମାନଙ୍କୁ ସୁନା କିଣିବାରେ ସଂଯମ ରଖିବାକୁ ଅପିଲ କରିଥିବା କଥା ମଧ୍ୟ ଏବେ ଚର୍ଚ୍ଚାରେ ରହିଛି। ତେବେ ଦେଖନ୍ତୁ ଆଜିର ସୁନା ଦର। ଦିଲ୍ଲୀରେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1,52,270 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 1,39,590 ଟଙ୍କା ରହିଛି। ତାପରେ ମୁମ୍ବାଇ, କୋଲକାତା, ବେଙ୍ଗାଲୁରୁ ଓ ହାଇଦ୍ରାବାଦରେ 24 କ୍ୟାରେଟ ସୁନା 1,52,120 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା 1,39,440 ଟଙ୍କା ରହିଛି। ଏପଟେ ଚେନ୍ନାଇରେ ସବୁଠୁ ଅଧିକ ହ୍ରାସ ଦେଖିବାକୁ ମିଳିଛି। ଏଠାରେ 24 କ୍ୟାରେଟ ସୁନା 1,53,810 ଟଙ୍କା ରହିଥିବା ବେଳେ ଗତକାଲି ତୁଳନାରେ 550 ଟଙ୍କା କମିଛି। ତାପରେ ଏବେ ଜାଣିବା ଆଜିର ରୂପା ଦର ଅପଡେଟ୍। ଆଜି ଭାରତରେ ରୂପା ଦର ଗ୍ରାମ ପ୍ରତି 274 ଟଙ୍କା 90 ପଇସା କମିଛି। କିଲୋ ପ୍ରତି 2,74,900 ଟଙ୍କା ରହିଥିବା ବେଳେ ଗତକାଲି ତୁଳନାରେ କିଲୋ ପ୍ରତି 100 ଟଙ୍କା କମିଛି। ସେହିପରି ଚେନ୍ନାଇରେ ରୂପା ଦର ଅଧିକ ରହିଛି। କିଲୋ ପ୍ରତି 2,85,100 ଟଙ୍କା ରହିଛି। ତେବେ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଏହି ଦରରେ ଜିଏସଟି ଓ ମେକିଂ ଚାର୍ଜ ସାମିଲ ନାହିଁ। ତେଣୁ ସୁନା କିମ୍ବା ରୂପା କିଣିବା ପୂର୍ବରୁ ନିଜ ନିକଟସ୍ଥ ଜୁଏଲାରୀ ଦୋକାନରେ ନିଶ୍ଚିତ ଭାବେ ଦର ଯାଞ୍ଚ କରନ୍ତୁ।